ଅସରାଏ ବର୍ଷାରେ ପାଣି ପଶୁଛି ମେଡିକାଲ ଭିତରେ। ପୁଣି ଅଧିକ ସଂକ୍ରମଣ ଆଶଙ୍କା ଥିବା ସ୍ତ୍ରୀ ଓ ପ୍ରସୂତି ବିଭାଗ ୱାର୍ଡର ଅବସ୍ଥା ଆହୁରି ସାଂଘାତିକ। ଚଟାଣରେ ଅପରିଷ୍କାର ପାଣି ଲହଡ଼ି ମାରୁଥିବା ବେଳେ ନବଜାତ ଛୁଆକୁ ଧରି ବେଡ୍ ଉପରେ ଅଛନ୍ତି ମା। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ।
ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗ ୱାର୍ଡର, ଯେଉଁଠି ବେଡ୍ ଉପରେ ନବଜାତ ଛୁଆକୁ ଧରି ବସିଛନ୍ତି ପ୍ରସୂତି ମା, ଆଉ ତଳେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ନର୍ଦ୍ଦମାର ଅପରିଷ୍କାର ପାଣି ବର୍ଷା ଜଳ ସହ ମିଶିଥିବା ବେଳେ ରହିଛି ସଂକ୍ରମଣର ଆଶଙ୍କା। ହେଲେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଏଥିପ୍ରତି ନଜର ନାହିଁ। ଆଉ ଅନ୍ୟ ଉପାୟ ନ ପାଇ ହାତରେ ଝାଡୁ ଧରି ମଇଳା ପାଣିକୁ ପରିଷ୍କାର କରିବାରେ ଲାଗିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ସବୁ ସିଟ୍ ଉପରକୁ ଜାକି ମାକି ହେଇକିରି ସବୁ ଚଢ଼ିଲେ, ଆଉ ତଳ ଯାକ ସବୁ ପାଣି, ତଳୁ ସବୁ ଠିଆ ହେଲେ, କିଏ କୁଆଡ଼େ ଠିଆ ହେଲେ, ଏମିତିକିରି।
ହଁ, ଅସନା ପାଣି ହେଲା, ସବୁ ଏତା ହେଇକି ଅସନା ହେଇଗଲା। ଏତେ ପାଣି, ଅଣ୍ଟେ ପାଣି ହେଇଗଲା।
ଅସରାଏ ବର୍ଷା ହେଲେ ଅବସ୍ଥା ବେହାଲ। ମୁଖ୍ୟ ଚିକିତ୍ସାଳୟର ଆଉଟଡୋର ସାମ୍ନାରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟାର ପରିସ୍ଥିତି। ଏହି ମଇଳା ପାଣିରେ ପଶି ରୋଗୀ ଓ ସମ୍ପର୍କୀୟମାନେ ଯାଉଛନ୍ତି ହସ୍ପିଟାଲ ଭିତରକୁ। ଫଳରେ ବେଡ୍ ଅଭାବରୁ ବାରଣ୍ଡାରେ ରହିଥିବା ପ୍ରସୂତି ଓ ନବଜାତକଙ୍କୁ ରହୁଛି ସଂକ୍ରମଣର ଆଶଙ୍କା। ବର୍ଷା ଛିଟାରେ ବି ହନ୍ତସନ୍ତ ହେଉଛନ୍ତି ଏହି ରୋଗୀମାନେ। ଖାଲି ସେତିକି ନୁହେଁ, ହସ୍ପିଟାଲର ଛାତ ପାଣି ଆଉ ନଳା ପାଣି ୱାର୍ଡ ଭିତରେ ପଶି ଘର ବାରଣ୍ଡା ହୋଇପଡୁଛି ଏକାକାର।
ଛୁଆ ଆଉ ମା ସବୁ ତ ବେଡ଼ ଉପରେ ସବୁ ଚଢ଼ିଗଲେ, ଆଉ କ'ଣ କରିବା? ପାଣି ତ ସବୁ ତଳ ଫଳ ସବୁ ପାଣି ହେଇଗଲା।
ସବୁଠୁ ପରିତାପର ବିଷୟ ହେଉଛି, ମୁଖ୍ୟ ଚିକିତ୍ସାଳୟରେ ଏପରି ଅବ୍ୟବସ୍ଥା ସମ୍ପର୍କରେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ। ଫଳରେ ଭଗବାନଙ୍କ ଭରସାରେ ପଡ଼ି ରହିଛନ୍ତି ରୋଗୀମାନେ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।